ମନ୍ମଥ ରେଡି
ଭାଇ, ଭାଇ ମାନେ ମୋର।
ଆପଣଙ୍କ ଆଶୀର୍ବାଦ।
ବଢିଆ ବଢିଆ, ଫିଟ୍ ହେଇକି ରୁହ।
ମାଡ଼ି ଚାଲ।
ଚାଲୁ ଚାଲୁ, ଫିଟ୍ ହେଇକି ରୁହ ଭାଇ।
Young energetic Manmath.
Pilot ପା କୋଉଟା? ଆରେ ମୁଁ ବୁଢା।
କିଏ କହିଲେ ଆପଣ ବୁଢା?
ବିରୋଧ କରିବାର ନାହିଁ, ଝାମେଲା କରିବାର ନାହିଁ, ଅପ୍ରୀତିକର ଘଟଣା ସୃଷ୍ଟି କରିବାର ନାହିଁ, କେଉଁ କ୍ୟାଣ୍ଡିଡେଟ୍କୁ ଗାଳି ଦେବାର ନାହିଁ, କେଉଁ କ୍ୟାଣ୍ଡିଡେଟ୍କୁ କୌଣସି କହିବାର ନାହିଁ। ମୋ ପୁଅ ସରଳ, ଉଚ୍ଚଶିକ୍ଷିତ, ଭଦ୍ର। ଆମେ ଭଦ୍ରାମିରେ ଭୋଟ ମାଗୁଛୁ।
ବିଭିନ୍ନ ପ୍ରକାରର ସମସ୍ୟାକୁ କେମିତି କଲେକ୍ଟ କରିହେବ ଆଉ ତାର ସମାଧାନ କେମିତି, ସବୁ ମୋତେ ଗାଇଡ଼ କରିବାକୁ ଏତେ ସୁନ୍ଦର ଟିମ୍ ଅଛନ୍ତି ଯେ ମୋତେ ଲାଗୁନି ଯେ ମୁଁ କେଉଁ ପ୍ରଚାରରେ ଆସିଛି। ମୁଁ ଆସିଛି ଗୋଟେ ପରିବାର ସାଥିରେ ଟିକେ ବସିକି ଦୁଃଖ ସୁଖ ମାନେ ଖାଲି ହେବା ପାଇଁ ଆଉ ମିଶିବା ପାଇଁ। ତ ଧନ୍ୟବାଦ ବିଜୁ ଜନତା ଦଳ ଟିମ୍କୁ, ଏତେ ସୁନ୍ଦର, ଏତେ ଅର୍ଗାନାଇଜଡ଼, ଏତେ ଡିସିପ୍ଲିନ୍ ଆଉ ତାଙ୍କ ଭିତରେ ଯେଉଁ ଟିମ୍ ସ୍ପିରିଟ୍ ଅଛି, ମୋତେ ଲାଗୁଛି ସେ ଟିମ୍ ସ୍ପିରିଟ୍ ସକାଶେ ସମସ୍ତେ ନିଜେ ନିଜେ ଆଟ୍ରାକ୍ଟ ହେଇକି ଆଶୀର୍ବାଦ ଦେବାକୁ ଆସିଯାଉଛନ୍ତି।
ଆମେ ଯାହା ଏକ୍ସପେକ୍ଟ କରିନଥିଲୁ, ସେଭଳି ରେସ୍ପନ୍ସ ମିଳିଛି ଲୋକଙ୍କ ଠାରୁ। କାରଣ ଲୋକମାନେ ତ ବିଜୁ ଜନତା ଦଳ ସହିତ କନେକ୍ଟ ହେଇକି ଅଛନ୍ତି ଡେ ୱାନ୍ରୁ। ତେଣୁ ଇଏ ନାହିଁ କି ଆମକୁ ତ ଇଲେକ୍ସନ୍ ପ୍ରୋସେସ୍ରେ ଯିବାକୁ ପଡ଼ିବ, ତେଣୁ କ୍ୟାମ୍ପେନିଂ ହେଉଛି। କିନ୍ତୁ ବିଜୁ ଜନତା ଦଳର କ୍ୟାମ୍ପେନିଂ ନିର୍ବାଚନ ପରଦିନ ଠାରୁ ଆରମ୍ଭ ହେଇଥାଏ। ଲୋକଙ୍କ ସହିତ କନେକ୍ଟିଭିଟି ଏତେ ଥାଏ, ତେଣୁ ଆମକୁ ଆଦୌ ପରିଶ୍ରମ କରିବାକୁ ପଡ଼ୁନି। ବହୁତ ଇଜି ହେଉଛି ଲୋକଙ୍କ ସହିତ କନେକ୍ଟ କରିବା ପାଇଁ। ଆଉ ସବୁଠାରୁ ବଡ଼ କଥା ହେଉଛି, ଆମର ଏମ୍ଏଲ୍ଏ ଆଉ ଏମ୍ପି କ୍ୟାଣ୍ଡିଡେଟ୍ ଦୁଇ ଜଣ ଯାକ ଏତେ ପ୍ରୋ ପିପୁଲ୍, ଏତେ ଲୋକଙ୍କ ସହିତ ରହିଛନ୍ତି, ତେଣୁ ଲୋକ ତାଙ୍କୁ ଆକ୍ସେପ୍ଟ କରୁଛନ୍ତି। ଆପଣ ଦେଖନ୍ତୁ, ୟଙ୍ଗର ଜେନେରେସନ୍କୁ ସେ ଯେହେତୁ ସେ ରିପ୍ରେଜେଣ୍ଟ କରୁଛନ୍ତି, ୟଙ୍ଗର ଜେନେରେସନ୍ଙ୍କ ସହିତ ମିଶି ଯାଉଛନ୍ତି, ୟଙ୍ଗର ଜେନେରେସନ୍ ବି ତାଙ୍କୁ ଗ୍ରହଣ କରୁଛନ୍ତି। ଆଉ ଯେଉଁମାନେ ସିନିୟର ସିଟିଜେନ୍ ରହିଛନ୍ତି, ମହିଳା ରହିଛନ୍ତି, ସେମାନେ ମଧ୍ୟ ତାଙ୍କର ଯେଉଁ ପ୍ରୋ ପିପୁଲ୍ ଆକ୍ଟିଭିଟି ରହିଛି, ସେଥିପାଇଁ ମଧ୍ୟ ଭଲ ପାଉଛନ୍ତି।